ଆମେ ୟା ଭିତରେ ବିରାଟ ଆନ୍ଦୋଳନ କରୁ ଓଡ଼ିଶାବାସୀ। ପୋଲାବରମ ହେଲା ମାନେ ହାରାହାରି 1200 ଗାଁ ବୁଡ଼ିଯିବ। ମୋହନ ମାଝୀ, ତମ ଆଦିବାସୀ କୂଳ ସଫା ହେଇଯିବେ। ସେଥିରେ ପ୍ରାୟ 70% ଆଦିବାସୀ ଗାଁ। ଜମି ନଷ୍ଟ ହେଇଯିବ, ଫସଲ ନଷ୍ଟ ହେଇଯିବ, ଲୋକେ ଉଚ୍ଛେଦ ହେଇଯିବେ। ପୋଲାବରମ ବନ୍ଦ କର। ଯେତିକି ହେଇଛି ସେତିକି ହେଇଛି। ସ୍ପେଶାଲ ପଇସା ଦିଆଯାଏ ତାଙ୍କୁ ପୋଲାବରମ ପାଇଁ, ତାଙ୍କ ରାଜଧାନୀ ପାଇଁ। ତାଙ୍କ ରାଜଧାନୀ କରନ୍ତୁ ଆନ୍ଧ୍ର ନାଇଡୁ, ଆମର ଆପତ୍ତି ନାହିଁ। ପୋଲାବରମ ବୋଲେ ନାଇଡୁ ତମକୁ ଛାଡ଼ିବୁନି, ତମ ଦାଢ଼ି ବି ଛାଡ଼ିବୁନି ଆମେ। ଓଡ଼ିଶା ଦାଢ଼ି ସହ ଉପାଡ଼ି ଆଣିବୁ ଯଦି ଓଡ଼ିଶା ମାଟିରେ ତା ପାଦ ପଡ଼େ, ଯଦି ପୋଲାବରମ ପ୍ରତି ଆଗ୍ରହ ବଢ଼ାଏ। କହିବେ ଯିବାକୁ, ସେ କେମିତି କହିବେ? ସେ ଦୟାରେ ହେଇଛନ୍ତି, ନରେନ୍ଦ୍ର ମୋଦି ଶାହ ଦୟାରେ ସେ ବଇଛନ୍ତି। ସେ ଯେଉଁଦିନ କହିବେ ଆମେ ବେଡ଼ିକି ବାନ୍ଧିବେ, ସେ କହିବା ମାନେ ବେଡ଼ିକି ବାନ୍ଧିବେ। ସେ ବିଚରା ଭଲ ଲୋକଟେ, ନିରୀହ ଲୋକଟେ, ତାକୁ ଖାଲରେ ପକାଉନି। ବହୁତ ମୋହନ ମାଝୀ ବଢ଼ିଆ ଲୋକ, ଧୀର ସ୍ଥିର ଲୋକ। ସେ ତା ଆଡ଼ୁ ହେଇଛି, ସେ ତାଙ୍କ ସେ ଯେଉଁ ହେଇছে ମୁଖ୍ୟମନ୍ତ୍ରୀ, କ'ଣ ତାଙ୍କର ଦାନ ଅଛି କାହା ପ୍ରତି? କେଉଁ MLA ବି ଯାଇଥିଲେ? ଟଙ୍କାଟା କାହାକୁ ଦେଇଥିଲେ? କେଉଁ ଦଳ ମିଟିଂ ଯାଇଥିଲେ? ସେ ମୋଦି ଶାହ ବସେଇଛନ୍ତି। ଯଦି ଟିକେ ମୋଦି ଶାହ ବିପକ୍ଷରେ ସେ କହିବ, ତା ପରଦିନ ବେଡ଼ିଙ୍ଗ ବାନ୍ଧିବ, ଫେରେ ଧର୍ମପତ୍ର ହେବ। କେହି କହିପାରିବେନି।